ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଆମେ ଆଜି ଆସି ପହଞ୍ଚିଛୁ ବ୍ରହ୍ମପୁର ସହରର ମୁଖ୍ୟ ସ୍ଥଳ ହିଲପାଟଣାର ଶ୍ରୀ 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 ସିଦ୍ଧ ବିନାୟକ ପୀଠକୁ। ଆମ ଗହଣରେ ଥିବା ପରିଚାଳନା କମିଟିର କିଛି ସଦସ୍ୟକୁ ଆସନ୍ତୁ ଭେଟିବା। ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ରନାଥ ଚୌଧୁରୀ।
ଏ ମନ୍ଦିର କେବେ କେତେବେଳେ ଆରମ୍ଭ ହୋଇଥିଲା ଆଉ ଏହାର ମହତ୍ଵ କ'ଣ ଅଛି?
ଏଇଠି ଯେଉଁ ଆମର ପୋଖରୀ ଥିଲା, ଏଇ ପୋଖରୀ ତଟରେ ଆମେ ଆଜିକି 35 ବର୍ଷ ହେଲା ଗଣେଶ ପୂଜା କରୁଥିଲୁ। 2000 ମସିହାରେ ଗଣେଶ ମନ୍ଦିରର କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା। ସେଠି ଗୋଟେ ଆମର ଟେମ୍ପୋରାରୀ ମନ୍ଦିର ହେଲା। ଫେବୃଆରୀ 4, 2011 ଏଇଟାର ଏଇ ବଡ଼ ମନ୍ଦିର ପ୍ରତିଷ୍ଠା ହେଲା। ଏଇ ମନ୍ଦିରର ଉଚ୍ଚତା ପ୍ରାୟ 76 ଫିଟ୍। ଇଏ ହେଉଛି ସାଉଥ୍ ଇଣ୍ଡିଆର ହାଇଏଷ୍ଟ ମାନେ ଶ୍ରୀପୀଠ।
ସମର ଭାଇ, ଆପଣ ଯୋଉ ଏଇ ଅର୍ଥ ବ୍ୟବସ୍ଥା ରହିଛି ମନ୍ଦିରରେ, ଏ ସମ୍ପର୍କରେ କିଛି କୁହନ୍ତୁ।
ଆଉ ଆମେ ଯାହା ଦେଖୁଛୁ, ଭଗବାନଙ୍କର ଯେଉଁ କୃତିତ୍ୱ, ଭଗବାନଙ୍କର ଯେଉଁ ପୀଠର ଯେଉଁ ସିଦ୍ଧିପୀଠ, ଏ ସିଦ୍ଧିପୀଠ ଯୋଗୁଁ ଆମେ ଆଶା କରୁଛୁ ଆସନ୍ତା 5 ବର୍ଷ ଭିତରେ ଏ ସାରା ବିଶ୍ୱ ବିଖ୍ୟାତ ମାଡ଼ିଯିବ। ଏ ସିଦ୍ଧି ବିନାୟକ ଯେମିତି ସାରା ବିଶ୍ୱ ବିଖ୍ୟାତ, ଏ ସିଦ୍ଧି ବିନାୟକ ଏଇଠି ମଧ୍ୟ ବିଖ୍ୟାତ। ଜୟ ଗଣେଶ।
ଏଇ ଯୋଉ ଗଣେଶ ମନ୍ଦିର ହେଇଛି, ୟାର ପରମ୍ପରା, ପାରମ୍ପରିକ ରୀତିନୀତି, ପୂଜା ପଦ୍ଧତି ବିଷୟରେ ଆସନ୍ତୁ ଶୁଣିବା।
ମୁଁ ସୁଶାନ୍ତ ସାବତ, ଏହାର ପୂର୍ବତନ ସଭାପତି। ଏହି ମନ୍ଦିର ଆମର ଛୋଟରୁ ପ୍ରତିଷ୍ଠା ହେଇଥିଲା। ଗତ ଫେବୃଆରୀ ଏହାକୁ ପ୍ରତିଷ୍ଠା କରାଯାଇଛି। ଚତୁର୍ଥୀରେ ଏହାର ଯେଉଁ ପୂଜା ଦେଖୁଛନ୍ତି ବର୍ତ୍ତମାନ, ଆପଣ ଜାଣିପାରୁଥିବେ ଯେ ଏହା ଦ୍ୱିତୀୟ ପଞ୍ଚମା ଭାବରେ ନାମିତ ହେଲାଣି। ତାଠାରୁ ଅଧିକ ଦର୍ଶକ ଏଠି ଆସୁଛନ୍ତି। ବିଶେଷ କରି ଏଠି ଶିବରାତ୍ରିକୁ ଆମେ ମହା ସମାରୋହରେ ପାଳନ କରୁଛୁ। ତା ସହିତ ଆପଣଙ୍କର ଯେଉଁ ହନୁମାନ ମନ୍ଦିର ଅଛନ୍ତି ଏଠି, ତାଙ୍କର ପଣା ସଂକ୍ରାନ୍ତି ଯେଉଁ ବିଷୁବ ସଂକ୍ରାନ୍ତି ହୁଏ, ସେଇଟାକୁ ମଧ୍ୟ ମହା ସମାରୋହ ଏଠି ପାଳନ କରାଯାଏ। ପ୍ରାୟ ପ୍ରତ୍ୟେକ ମାସର ଯେଉଁ ଚତୁର୍ଥୀ ଅଛି, ସେ ଚତୁର୍ଥୀ ମଧ୍ୟ ଏଠି କରାଯାଏ ଏବଂ ଦ୍ୱିତୀୟ ଶନିବାର ଆମର ଏଠି ହନୁମାନଙ୍କ ମନ୍ଦିର ବି ପୂଜା କରାଯାଏ। ଏଠିକି ଆମର ପୂର୍ବତନ ଜାନକୀ ବଲ୍ଲଭ ପଟ୍ଟନାୟକ ଆସି କହିଥିଲେ ଯେ ଏହା କେବଳ ଓଡ଼ିଶାର ନୁହେଁ, ଭାରତର ଏକ ବୃହତ୍ତମ ମନ୍ଦିର ବୋଲି ନିଜେ ମାନ୍ୟବର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ବିକାଶ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ପରିଦର୍ଶନ କରିକିରି ଏ ମନ୍ଦିରର ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏ ମନ୍ଦିରକୁ ଆସି ତାଙ୍କର ମନ୍ତବ୍ୟ ଦେଇଛନ୍ତି ଏବଂ ଭବିଷ୍ୟତରେ ଏହା ବମ୍ବେ ଯେଉଁ ସିଦ୍ଧି ବିନାୟକ ଅଛି, ତାପରେ ପରେ ଦ୍ୱିତୀୟ ସିଦ୍ଧି ବିନାୟକ ହେବାର ଆମର ପ୍ରଚେଷ୍ଟା ଆମେ ଜାରି ରଖିଛୁ। ଧନ୍ୟବାଦ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ମିଶିବା କିଛି ଭକ୍ତଙ୍କ ସହିତ। ନମସ୍କାର ମ୍ୟାଡ଼ାମ୍, ଆପଣ ନାଁ କ'ଣ? ଆପଣ ଯେଉଁ ମନ୍ଦିର ଆସିଛନ୍ତି, ଆପଣଙ୍କୁ କ'ଣ ଏମ୍ ଅଛି ପୂଜା ପାଇଁ?
ମୋ ନାଁ ପ୍ରିୟଙ୍କା ସାହାଣୀ। ଆଉ ଯେମିତି ଆମେ ଜାଣିଛୁ, ବ୍ରହ୍ମପୁରର ବହୁତ ଫେମସ୍ ମନ୍ଦିର ଶ୍ରୀ ସିଦ୍ଧି ବିନାୟକ ପୀଠ। ତ ଅବଭିୟସଲି ଆଜି ଗଣେଶ ପୂଜା ଆଉ କିଛି ମାନେ ମୁଁ ବି ଉପବାସ ରଖୁଛି, ତ ବାସ୍ ଭଗବାନଙ୍କ ଦର୍ଶନ ପାଇଁ।
ଆଉ କିଛି ମନ୍ନତ ଅଛି?
ହଁ, ମନ୍ନତ ତ ଅଛି, ବଟ୍ ପୁରା ହେଲା ପରେ।
ଭଗବାନ କରନ୍ତୁ ଆପଣଙ୍କୁ ଗୋଟେ ଭଲ ଲାଇଫ୍ ପାର୍ଟନର ମିଳୁ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ବହୁତ ଭିଡ଼ ଅଛି ଆମ ସିଦ୍ଧି ବିନାୟକ ମନ୍ଦିରରେ। ଆସନ୍ତୁ ଭକ୍ତମାନଙ୍କୁ ପଚାରି ସେ କେତେ ସମୟ ହେଲା ଏଠି ଜଗିଛନ୍ତି ଆଉ କ'ଣ ତାଙ୍କର ଇଚ୍ଛା ଅଛି। ମ୍ୟାଡ଼ାମ୍ ନମସ୍କାର, ଆମେ I media ତରଫରୁ ଆସୁଛୁ। ଆପଣ କେତେ ସମୟ ହେଲା ଜଗିଛନ୍ତି?
ଦେଢ଼ ଘଣ୍ଟା ହେଲା ଆସି ଜଗିଛି। ଆଉ ଗଣେଶ ପୂଜା ବହୁତ ଆନନ୍ଦରେ ହେଉଛି। ଆଉ ଗଣେଶ ପୂଜା ଏଇଟା ପିଲାମାନଙ୍କର ତ ଗୋଟେ ଏଇଟା ବିଦ୍ୟା ପାଇଁ ଏଇଟା ଭଗବାନ ପୂଜା ଚାଲିଛି। ଆଉ ମୁଁ ବି ସେଇ ପିଲାଙ୍କ ମଙ୍ଗଳ ପାଇଁ ମୁଁ ଏଠି ଆସିଛି।
ଠିକ୍ ଅଛି, ଭଗବାନ ଆପଣଙ୍କ ମନସ୍କାମନା ପୁରା କରନ୍ତୁ। ଧନ୍ୟବାଦ।
ଆମେ ଆପଣଙ୍କୁ ପ୍ରମିସ୍ କରିଥିଲୁ ପ୍ରତ୍ୟେକ ଏପିସୋଡ଼ରେ କିଛି ନା କିଛି ନୂଆ ଦେଖାଇବୁ, କିନ୍ତୁ ଆଜିର ଆମର ସ୍ପେଶାଲ ଏପିସୋଡ଼ ହେଉଛି ଗଣେଶ ପୂଜା ସ୍ପେଶାଲ। କିନ୍ତୁ ଆମେ ବର୍ତ୍ତମାନ ପହଞ୍ଚିଛୁ ଭାପୁର ବଜାର ପୁଲିସ କଲୋନୀରେ। ଦେଖନ୍ତୁ ଏଠାର ଗଣେଶ ପୂଜା ଏବଂ ୟଙ୍ଗ ମାସ୍ ମାନେ କିପରି ବହୁତ ବଢ଼ିଆ ଭାବରେ ଗଣେଶ ପୂଜା କରିଛନ୍ତି। ଆସନ୍ତୁ ତାଙ୍କୁ କିଛି ପଚାରିବା ଏବଂ ତାଙ୍କେ କିପରି କରିଛନ୍ତି ପୂଜାକୁ ତାଙ୍କ ବିଷୟରେ କିଛି ଜାଣିବା।
ହ୍ୟାଲୋ, ଆମର ଗଣେଶ ପୂଜା ସବୁ ବର୍ଷ ହେଇଥାଉଛି, ବହୁତ ଭଲରେ ମଧ୍ୟ କରିଥାଉଛୁ। ଏ ବର୍ଷ ସବୁ ବର୍ଷ ଆମର ଏକା ଆର୍ଟିଷ୍ଟ ଅଛନ୍ତି ଜିତେନ୍ଦ୍ର ପାଣ୍ଡି, ସବୁ ବର୍ଷ ତାଙ୍କେ ଭଲ କରିଥାନ୍ତି। ଏ ବର୍ଷ ମଧ୍ୟ ନିଜର ଆଇଡ଼ିଆରୁ ବହୁତ ବଢ଼ିଆ କରିଛନ୍ତି।
ତମେ କିଛି କହିବାକୁ ଚାହୁଁଛ? ଏଇ ଯେଉଁ ଆର୍ଚ ବନେଇଛ ବହୁତ ଭଲ ଲାଗିଲା, ତମର ଏଇଟା କାମ, ରାଇଟ୍?
ହଁ ସାର୍, କ'ଣ କହି ସାର୍, ପିଲାମାନେ ସମସ୍ତେ ମିଶିକି କରିବାକୁ ପଡ଼ୁଛି, ଏକୁଟିଆ ତ ହେବନି ନା, ସମସ୍ତଙ୍କ ସହଯୋଗରେ କରିବାକୁ ପଡ଼ୁଛି ସାର୍।
ଆମର ଏଠାରେ ପ୍ରତ୍ୟେକ ବର୍ଷ ଇଚ୍ ଇୟର୍ ପୁରା ନ୍ୟୁ ଡେକୋରେସନ୍ ହେଉଛି, ଭେରାଇଟି ନ୍ୟୁ ଭେରାଇଟି ନୂଆ କରିବାକୁ ଚେଷ୍ଟା କରୁଛୁ।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ନେକ୍ସଟ ସାଇକୁ, ସେଇଠି କ'ଣ ପୂଜା ଚାଲିଛି ଦେଖିବା। ଡିୟର ଫ୍ରେଣ୍ଡସ୍, ଏବେ ପହଞ୍ଚିଛୁ ଆମେ ଫାର୍ଷ୍ଟ ମିନିଟ୍ ଲାଇନ୍ ଗଣେଶ ପୂଜା ଦେଖିବା ପାଇଁ। ଆସନ୍ତୁ ତାଙ୍କ କମିଟି ମେମ୍ବର ପଚାରିବା ସେ କିପରି ବନାଇଛନ୍ତି ଏ ମୂର୍ତ୍ତିକୁ। ତମ ନାଁ କ'ଣ ଆଉ ତମେ କେତେ ବର୍ଷ ହେଲା ପୂଜା କରୁଛ?
ଆମର ଏବେ 17 ବର୍ଷ ହେଲା ସେ ମୂର୍ତ୍ତି, ଏବେ 17 ବର୍ଷ ହେଲା ଆମେ ଏଇଠି ବସେଇଛୁ।
ଚାନ୍ଦା କେମିତି କଲେକ୍ସନ୍ ହେଉଛି? ଠିକ୍ କଲେକ୍ସନ୍ ହେଉଛି ନା ହାତରେ ମିଶାଇବାକୁ ପଡ଼ୁଛି?
ହାତରେ ମିଶାଇବାକୁ ପଡ଼ୁଛି। ଆଉ କଷ୍ଟମର୍ସରେ କାହିଁ ସାହିରେ ଗୋଟେ ପୂଜାଟା ଇଏ କରିବା ପାଇଁ ଆମେ ଗୋଟେ ଫୁଲ୍ ଇଣ୍ଟରେଷ୍ଟ କରିକିରି ଆମେ ପୂଜା ଏଇଟା ବନାଉଛୁ।
ଯାହା ହଉ, ଯାହା ବି କରୁଛନ୍ତି କିନ୍ତୁ ବହୁତ ବଢ଼ିଆ ମୂର୍ତ୍ତି ବନେଇଛନ୍ତି, ଆମକୁ ତ ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା ଆମେ ନେକ୍ସଟ ଜାଗାକୁ, ସେଇଠି ଦେଖିବା ପୂଜା କ'ଣ ହେଉଛି। ଗଣପତି ବାପ୍ପା, ଗଣପତି ବାପ୍ପା, thank you. Dear friends, ଆମେ ପୁଣି ଆସୁଛୁ ଫାର୍ଷ୍ଟ ମିନିଟ୍ ଲାଇନ୍ର ଆଉ ଗୋଟେ ପୂଜା। ଏଠାରେ ଦେଖୁଛନ୍ତି ଆପଣ ଗଣପତି ବାବା କିପରି ଆମେ ଆନା ହଜାରେଙ୍କୁ ସପୋର୍ଟ କରୁଛନ୍ତି ଦୁର୍ନୀତି ଏଗେନଷ୍ଟରେ। ତାହେଲେ ଆସନ୍ତୁ ଫାର୍ଷ୍ଟ ମିନିଟ୍ ଲାଇନ୍ର କିଛି ସଦସ୍ୟଙ୍କୁ ପଚାରିବା ସେ କେତେ ବର୍ଷ ହେଲା ପୂଜା କରୁଛନ୍ତି।
ଆଜ୍ଞା, ଏଇଟା 30 ବର୍ଷଠୁ ଉର୍ଦ୍ଧ୍ୱ ହେଲାଣି ଆରମ୍ଭ ହେଇଛି। ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ଚାଲିଛି ଆଉ ସମସ୍ତଙ୍କ ସହଯୋଗରେ ଏଇ ଶୁଭ କାର୍ଯ୍ୟ, ଏ ଗଣେଶ ପୂଜା ଭଲ ଭାବରେ ଚାଲି ଆସୁଛି ବର୍ତ୍ତମାନ ସୁଦ୍ଧା।
ବହୁତ ବହୁତ ଧନ୍ୟବାଦ। ଏଥର ଯେଉଁ ଷ୍ଟାର୍ଟ କରିଛନ୍ତି କିନ୍ତୁ ସପୋର୍ଟ କରୁଛନ୍ତି ଆନା ହଜାରେଙ୍କୁ, ଖାଲି ଆମ ମିଲିଟାରୀ ଲାଇନ୍ ନାହିଁ, ସାରା ଦେଶ ସପୋର୍ଟ କରୁଛନ୍ତି ଏବଂ ଶ୍ରୀ ଗଣେଶ ମଧ୍ୟ ସପୋର୍ଟ କରୁଛନ୍ତି ଆନା ହଜାରେଙ୍କୁ କେବଳ ଆମ ଭାରତ ବର୍ଷରୁ ଦୁର୍ନୀତି ହଟାଇବା ପାଇଁ। ତାହେଲେ ଆସନ୍ତୁ ଆମେ ଫାର୍ଷ୍ଟ ମିନିଟ୍ ଲାଇନ୍ର କିଛି ପୁରୁଣା ସଦସ୍ୟକୁ ପଚାରିବା ସେ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି। ଆପଣ ନାଁ କ'ଣ?
ପି ବେଣୁଗୋପାଳ ରାଓ।
ଆପଣ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
65 years, అంటే 1965 to start అలా still to 11, 211.
2011 ମାନେ 65ରୁ ଆରମ୍ଭ କଲେ କଣ୍ଟିନ୍ୟୁ ଚାଲିଛି। ଚାଲିକିରି ମାନେ ଆମେ ସାଇମାନଙ୍କୁ ଆମେ ଏଣ୍ଟରଟେନ୍ କରୁଛୁ, ମାନେ ମୂର୍ତ୍ତି ମାନେ ରଖିକି ଏଣ୍ଟରଟେନ୍ କରୁଛୁ।
25ରୁ 30 ବର୍ଷ ହେଲା ପୂଜା କରି ଆସୁଛନ୍ତି। ଏମିତି ଆଗକୁ ଆଗକୁ ମଧ୍ୟ ପୂଜା କରନ୍ତୁ, ଏହା ହିଁ ଆମର ଭଗବାନଙ୍କ ଠାରେ ପ୍ରାର୍ଥନା। ବର୍ତ୍ତମାନ ଆମେ ପହଞ୍ଚିଛେ ସେକେଣ୍ଡ ବୋଗଲା ଷ୍ଟ୍ରିଟ୍। ଆସନ୍ତୁ ସେଇଠୁ କମିଟି ମେମ୍ବରମାନଙ୍କୁ ପଚାରିବା ସେମାନେ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି ଏବଂ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି। ଆପଣ ନାଁ କ'ଣ?
ମୋର ନାଁ ହେଉଛି ଏନ୍ ନାଗେଶ୍ୱର ରାଓ। ଆମେ ବଗୁଲସାହିରେ ରହୁଛୁ ଆଉ 48 ବର୍ଷ ହେଲା ଏଇଠି। This is the 48th year. Next year in 2013 we are going to celebrate 50 years puja with grand success. And today we have conducted Laksha Kunkuma Puja by sitting 50 women. They are Lalita Sahasram and Laksha Kunkuma Puja today we have celebrated.
ବହୁତ ଖୁସି ଲାଗିଲା। ଏମିତି ଆପଣ ପୂଜା ସେଲିବ୍ରେଟ୍ କରି ରୁହନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଆମେ ଆସିବୁ ଆପଣଙ୍କ ପୂଜା ଦେଖିବା। ଗଣପତି ବାବା, ଗଣପତି ବାବା, thank you.
Ramprasad Sahu.
ଆପଣ କେତେ ବର୍ଷ ଧରି ଏ ପ୍ରୋଗ୍ରାମ?
16 ବର୍ଷ ଧରି, 16 ବର୍ଷ ଧରି ପୂଜା କରୁଛି।
ଆପଣ ଏ ଯେଉଁ ଇଏ ମାର୍କେଟ ସମସ୍ତେ ଚାନ୍ଦା କରି ହେଲ୍ପ କରୁଛନ୍ତି ନା ଆପଣ ନିଜେ ଅର୍ଗାନାଇଜ?
ନିଜେ ଆଜ୍ଞା ସଂସ୍ଥା ବନ୍ଦ କରୁଛି, ଜୁସ୍ ଦୋକାନ ବନ୍ଦ କରିକିରି ଏବଂ 4 ଦିନ କାଳ ପୂଜା କରୁଛି। ତାର 4 ଦିନ ପରେ ବିସର୍ଜନ କରୁଛି।
ଆପଣ ସମସ୍ତେ ଜାଣିଛନ୍ତି, ଆପଣ ସବୁ ବର୍ଷ ନୂଆ ରୂପ ନେଇ ପୂଜା କରୁଛନ୍ତି। ଆପଣ ଆର ବର୍ଷ କ'ଣ କରିଥିଲେ?
ଆର ବର୍ଷ ବାଲାଜୀ ପ୍ୟାଟର୍ନ କରିଥିଲି, ଏ ବର୍ଷ ନୃସିଂହ ପ୍ୟାଟର୍ନ, ଆରଥରକୁ ରାମଚନ୍ଦ୍ରଙ୍କ ଅବତାର।
ଆଶା କରେ ଆପଣଙ୍କ ପୂଜା ଆହୁରି ସକ୍ସେସଫୁଲ ହଉ।
ବର୍ତ୍ତମାନ ଆମେ ପହଞ୍ଚିଛେ SNT road. ଆପଣ ଦେଖୁଛନ୍ତି ଯେଉଁ ଗଣେଶ ଭଗବାନ ଆଜି ଧାରଣ କରୁଛନ୍ତି, କି ବେଶ ଜାଣିଛନ୍ତି? ସ୍ୱାମୀ ଶରଣମ ଆಯ್ୟପ୍ପା। କିନ୍ତୁ SNT ରୋଡ଼ର କିଛି ସଦସ୍ୟଙ୍କୁ ଆମେ ମିଶିବା, ସେ କେତେ ବର୍ଷ ହେଲା ପୂଜା କରୁଛନ୍ତି ଏବଂ ଆଗକୁ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି। ତାହେଲେ ଆସନ୍ତୁ ଭେଟିବା। ନା?
ପୃଥ୍ୱୀ କୁମାର ପାତ୍ର।
କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି ଆଉ କ'ଣ କ'ଣ ଆଗକୁ କରିବାକୁ ଚାହୁଁଛନ୍ତି?
ଏଇଟା ଆମର ଆଜି 10 ବର୍ଷ ହେଲା ଆଉ ଏ ପୂଜା ଚାଲିଛି, ଆଉ ଆଗକୁ କରିବାକୁ ଚାହୁଁଛୁ ଆମେ ଏମିତି କଣ୍ଟିନ୍ୟୁ କରିବା ପାଇଁ, ସେଥିପାଇଁ।
କଲେକ୍ସନ୍ କେମିତି ଅଛି ଏ ବର୍ଷ?
କଲେକ୍ସନ୍ ଯେମିତି ଆମର ରେଗୁଲାର ରହୁଛି, ଆମ ଦୋକାନ ବାଲା ଆଗା, ବାହାର କାହାକୁ ନାହିଁ।
ଆଗକୁ କିଛି କରିବାର ଅଛି, ଅନ୍ୟ କିଛି ରୂପ ଧାରଣ କରିବାର ଅଛି ଭଗବାନଙ୍କର?
ହଁ ସାର୍, ବର୍ଷକୁ ଥରେ ଥରେ ବଦଳାଉଛୁ ଆମେ। ଯେଉଁଟା ଟିକେ ଭଲ ଲାଗୁଛି ଆମେ ଫଟୋ ଦେଖିକିରି ଆମେ ସେ ଫଟୋ ହିସାବରେ ଆମେ କାରିଗର ଦେଉଛୁ, ଦେଲେ କାରିଗର ସେଇଟା ବନାଉଛନ୍ତି, ସେଇ ଟାଇପ୍ରେ ଆମେ ଆଣୁଛୁ। ଆଉ
ଆମର I media ଆଶା କରୁଛି ଆପଣ ଆହୁରି କିଛି ଆଗକୁ ଆଗକୁ ନୂଆ ନୂଆ କରି ଦେଖନ୍ତୁ। ଆମେ ପ୍ରତ୍ୟେକ ବର୍ଷ ଆପଣଙ୍କ ପାଖକୁ ନିଶ୍ଚୟ ଆସିବୁ। ତାହେଲେ ଆସନ୍ତୁ ଏବେ ଯିବା କମିଟି ମେମ୍ବର ସହିତ ମିଶିବା, ଆଉ ଜଣେ ମେମ୍ବର ସହିତ।
ଆମର ଏସେଟ୍ ତରଫରୁ ନମସ୍କାର। ଏ ଆମର ନୂଆ ନୂଆ ରୂପ ନୂଆ ନୂଆ କରିବାକୁ ଆମେ ଚାହୁଁଛୁ, ବୁଝିଲେ ନା? ଆମ ଏସେଣ୍ଟ ରୋଡ଼ର ତଳ ବର୍ଷ ହେଇଥିଲା ପଞ୍ଚମୁଖ ଗଣେଶ ହେଇଥିଲା, ଏଇଟା ହେଇଛି ସମୟ ଆପାର। ସମୟ ଆପାରକୁ ତାକୁ ରିଆକ୍ସନ୍ କରି ଉଲ୍ଟା କରିକିରି ଗଣେଶ ମୂର୍ତ୍ତି କରାହେଇକି ସେଟିଂ କରାହେଇଛି। ଏ ମୂର୍ତ୍ତିଟା 9 ଫୁଟ ମୂର୍ତ୍ତିଟା ତଳ ବର୍ଷ ହେଇଥିଲା, 9 ଫୁଟ ହେଇଥିଲା। ଏବେ ଆଇଲା ବର୍ଷ ବି ଆମେ ନୂଆ କରିବାକୁ ଚାହୁଁଛୁ। ତମମାନଙ୍କ ସବୁ ସହଯୋଗ ଥିବାରୁ ଆମର ଅନୁରୋଧ।
ଭଗବାନ କରନ୍ତୁ ଏ ବର୍ଷ 9 ଫୁଟ କଲେ ଆର ବର୍ଷକୁ 10 ଫୁଟ କରନ୍ତୁ। ଧନ୍ୟବାଦ। ଗଣପତି ବାପା, ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ। ଧନ୍ୟବାଦ। ବର୍ତ୍ତମାନ ଆମେ ପହଞ୍ଚି ଏବେ ରାଉତ ପେଣ୍ଠ ସାହିରେ। ତାହେଲେ ଆସନ୍ତୁ ଏଠାର ସଦସ୍ୟମାନଙ୍କୁ କିଛି ପଚାରିବା, ସେ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି। ନମସ୍କାର, ମୁଁ ବିଶୁ, I media ତରଫରୁ ଆସିଛି। ଆପଣଙ୍କ ନାଁ କ'ଣ ଆଉ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ମୋର ନାମ ହେଲା ଲିଟୁ କୁମାର ସାହୁ। ଏଇଟା 19 ବର୍ଷ ହେଲା ବର୍ତ୍ତମାନ ହେଇଆସୁଛି।
ସାହିରେ ଚାନ୍ଦା କେମିତି କଲେକ୍ସନ୍ ହେଉଛି?
ସାହିରେ ବହୁତ ଭଲ ଦେଉଛନ୍ତି, ପୂଜା ପାଠ ବି ଭଲ ହେଉଛି। ବର୍ତ୍ତମାନ ଏବେ ଯାହା ଚାଲିଛି ଭଲ ଚାଲିଛି।
ତାହେଲେ ଦର୍ଶକ ବନ୍ଧୁ, ଆମେ ତ ରାଉତ ପେଣ୍ଠ ସାହିର ପୂଜା ଦେଖିଲେ, ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ସାହି। ବର୍ତ୍ତମାନ ଆମେ ପହଞ୍ଚିଛୁ ଆସ୍କା ରୋଡ଼ ସ୍ଥିତ ବିନାୟକ ପାଠାଗାରରେ। ଆସନ୍ତୁ ସେଠାରେ କମିଟି ମେମ୍ବରମାନଙ୍କୁ ମିଶିବା, ସେ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି ଏବଂ ଆଗକୁ ଆଗକୁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ନମସ୍କାର, ମୁଁ ବିଶୁ, I media ତରଫରୁ ଆସିଛି। ଆପଣଙ୍କ ନାଁ ଆଉ କେତେ ବର୍ଷ ହେଲା ଆପଣ ଏ ପୂଜା କରୁଛନ୍ତି?
ମୋ ନାମ ହାଡ଼ୁ ପାଣିଗ୍ରାହୀ ଏବଂ ମୁଁ ବିନା ପାଠାଗାର ପ୍ରେସିଡେଣ୍ଟ ରହିଛି। ଆମର ଏହି ଗଣେଶ ପୂଜା ବିନା ପାଠାଗାରର ଏହି ବର୍ଷ ମିଶାଇ 38ତମ ବାର୍ଷିକ ଗଣେଶ ପୂଜା ଅତି ସମାରୋହରେ ପାଳନ କରି ଆସୁଅଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମିଶିକି। I media ଯେଉଁ ପ୍ରୟାସ ରଖିଛି, ଯେଉଁ ସ୍ପେଶାଲ ଯେଉଁ ପ୍ରୋଗ୍ରାମ କରୁଛି ଆମର ଗଣେଶ ପୂଜା ସ୍ପେଶାଲ, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେଥିପାଇଁ ଆମେ I ମିଡ଼ିଆକୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଏଇ ପ୍ରୋଗ୍ରାମଟି ପ୍ରତିଦିନ ବଜାୟ ରଖନ୍ତୁ ଆଉ ସେମାନେ ମଧ୍ୟ ପ୍ରତିବର୍ଷ ଯେପରି ଆର ଆଗୁ ଆଗୁ ଆମର ମାନେ ସଫଳ କାମନା ଆମେ କରୁଛୁ I ମିଡ଼ିଆକୁ।
ଦର୍ଶକ ବନ୍ଧୁ, ଆମର ତ ଏ ପ୍ରୟାସ ଜାରି ରହିଛି ଏବଂ ରହିବ ମଧ୍ୟ। ତାହେଲେ ଆସନ୍ତୁ ଆମେ ଯିବା ନେକ୍ସଟ ଜାଗାକୁ, ସେଠାରେ କିପରି ଚାଲିଛି ଗଣେଶ ପୂଜା।
ଗଣପତି ବାବା, ଗଣପତି ବାବା।
ତାହେଲେ ଆସନ୍ତୁ ସୀତାରାମ ସାହିର ପ୍ରେସିଡେଣ୍ଟ ସହିତ ମିଶିବା, ସେ ତାଙ୍କ ମନ୍ତବ୍ୟ କ'ଣ ଦେବାକୁ ଚାହୁଁଛନ୍ତି ଆଉ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି। ସାର୍ ନମସ୍କାର, ଆମେ I media ତରଫରୁ ଆସୁଛୁ। ଆପଣ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି, ଆପଣଙ୍କ ନାଁ କ'ଣ? ଆଉ
ମୁଁ ହେଉଛି ନିରଞ୍ଜନ ଜେନା। ଦୀର୍ଘ 38 ବର୍ଷ ଧରି ଏହି ଅଞ୍ଚଳରେ ଏହି ପୂଜା କଣ୍ଟିନ୍ୟୁ ଚାଲିଛି। ଏ ଅଞ୍ଚଳର ଏବଂ ସାଇ ଭାଇ ତା ସହିତ ଏ ଅଞ୍ଚଳବାସୀଙ୍କ ସହଯୋଗରେ ଦୀର୍ଘ 38 ବର୍ଷ ହେଲା ଧରି ଏହି ପୂଜା କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଆମର I ମିଡ଼ିଆର ଗୋଟେ ସବୁଠୁ ବଡ଼ ପ୍ରୟାସ ଚାଲିଥିଲା, ଯେତେବେଳେ ଆପଣ ଦେଖିଥିଲେ ହୋଲି ସ୍ପେଶାଲ ରଙ୍ଗବର୍ଷ ଯେଉଁ ପ୍ରୋଗ୍ରାମ ହେଇଥିଲା, ତାପରେ ଚୈତ୍ର ମାସର ଚୈତ୍ର ଯାତ୍ରା, ତା ସହିତ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମଧ୍ୟ ଆମେ ଟେଲିକାଷ୍ଟ କରିଥିଲୁ। କିନ୍ତୁ ଆମେ ଆଉ ଗୋଟେ ପ୍ରୟାସ ରଖିଛୁ, ଯାହାକି ବ୍ରହ୍ମପୁରରେ ଯେତିକି ଯେଉଁ ଗଣେଶ ପୂଜା ଚାଲିଛି ସେ ପୂଜାକୁ ମଧ୍ୟ ସମସ୍ତଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛି। ସେଥିପାଇଁ ଆପଣ I media ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଧନ୍ୟବାଦ ଦେବି, କାରଣ I media ଯେଉଁଭଳି ଭାବରେ ସମସ୍ତଙ୍କୁ ଜନଜାଗରଣ ସୃଷ୍ଟି କରିବା ସହିତ ଯେଉଁ ହୋଲି ଠାରୁ ଆରମ୍ଭ କରି ବୁଢ଼ୀ ଠାକୁରାଣୀ ଯାତ୍ରା ଏବଂ ଗଣେଶ ପୂଜା ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିପାଇଁ ଆମର ଗଣେଶ ପୂଜା ସୀତାରାମ ସାହି ଗଣେଶ ପୂଜା କମିଟି ତରଫରୁ ଏବଂ ମୋ ବ୍ୟକ୍ତିଗତ ତରଫରୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି।
ଧନ୍ୟବାଦ। ଆପଣ ଯେତିକି କହିଲେ, ଆମେ ଆଗକୁ ଆଗକୁ ବହୁତ କିଛି ପ୍ରୋଗ୍ରାମ ଆପଣମାନଙ୍କ ପାଖକୁ ନେଇ ଆସିବୁ ଏବଂ ଆପଣମାନଙ୍କ ଆଶୀର୍ବାଦ ବି ରହିବା ଦରକାର। ଗଣପତି ବାବା ଗଣପତି ବାବା
ମୋରିଆ, ମୋରିଆ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଆସ୍କା ରୋଡ଼ 15 ସାହିରେ। ଆସନ୍ତୁ ଦେଖିବା, ତାଙ୍କର ମେମ୍ବରମାନଙ୍କ ସହିତ ମିଶିବା, ସେମାନେ କ'ଣ କହିବାକୁ ଚାହୁଁଛନ୍ତି। ସାର୍ ନମସ୍କାର, ଆମେ I media ତରଫରୁ ଆସୁଛୁ। ଆପଣ ନାଁ କ'ଣ ଆଉ କେତେ ବର୍ଷ ହେଲା ଆପଣ ଏ ପୂଜା କରି ଆସୁଛନ୍ତି?
ମୋ ନାଁ ଶ୍ୟାମ ଗୌଡ଼, 15 ସାହି ନିବାସୀ। ଆଉ ଆମ ଦୀର୍ଘ 20 ବର୍ଷ ହେଲା ଏହି ଅନୁଷ୍ଠାନ ହେଇ ଆସୁଅଛି।
20 ବର୍ଷ ହେଲା ଆମେ ଏଇ ପୂଜାରେ ଇନଭଲ୍ଭ ଅଛୁ, 20 ଇୟର୍ସ କମ୍ପ୍ଲିଟ୍। ଆଉ ପ୍ରଭୁଙ୍କର କୃପା ଥିବ ବୋଲେ ଅନୁଷ୍ଠାନ ଚାଲି ରହିଥିବ। ଆଉ ପ୍ରଭୁଙ୍କର କୃପା, ଆମ ହାତରେ କିଛି ନାହିଁ।
ଭଗବାନ କରନ୍ତୁ, ଆପଣଙ୍କ ଭଗବାନଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ଭଗବାନଙ୍କର ମଧ୍ୟ ଆପଣଙ୍କ ପ୍ରତି ସେତିକି ଆଶୀର୍ବାଦ ଥାଉ। ତାହେଲେ ଆମେ ତ ଦେଖିଲେ ଆସ୍କା ରୋଡ଼ରୁ 15 ସାହିର ପୂଜା। ତାହେଲେ ଆସନ୍ତୁ ଯିବା ଆମେ ନେକ୍ସଟ ସାହିକୁ, ସେଠାରେ କ'ଣ ଚାଲିଛି ପୂଜା ଦେଖିବା। ଗଣପତି ବାବା ଗଣପତି ବାବା। ବର୍ତ୍ତମାନ ଆମେ ପହଞ୍ଚିଛୁ ଶ୍ରୀରାମ ନଗର ରାଧା ଗୋଦାମରେ। କିନ୍ତୁ ଏଠାରେ ତ ମୂର୍ତ୍ତି ବହୁତ ବଢ଼ିଆ ଅଛି, କିନ୍ତୁ ଆସନ୍ତୁ ବୁଝିବା ଏଠାର କମିଟି ମେମ୍ବରମାନଙ୍କୁ, ସେ କିପରି ପୂଜା କରୁଛନ୍ତି ଆଉ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି। ସାର୍ ନମସ୍କାର, ଆମେ I media ତରଫରୁ ଆସୁଛୁ। ଆପଣ ନାଁ କ'ଣ ଆଉ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଆଜିକି 3 ବର୍ଷ ହେଲା ଆମେ କରୁଛୁ। ମୋ ନାଁ ହେଉଛି ଚନ୍ଦ୍ରଶେଖର ଗୌଡ଼, ବାବୁ ଗୌଡ଼ ବୋଲି ଲୋକ ଚିହ୍ନିବେ ବ୍ରହ୍ମପୁରରେ ସାଧାରଣ। ଏଠାରେ ଯେଉଁ କାର୍ଯ୍ୟ ହେଉଛି, ଯେଉଁ ଗଣେଶ ପୂଜା ମେଢ଼ ଆପଣ ଦେଖୁଛନ୍ତି, ମୋ ସାଙ୍ଗସାଥି ପ୍ଲସ୍ ଏଇ ଗୋଦାମର ଯେଉଁମାନେ ରେଣ୍ଟେଡ଼ ଅଛନ୍ତି ସେମାନେ, ଏମାନଙ୍କୁ ନେଇକି ଆମେ ଏଇ ଗଣେଶ ପୂଜା କରୁଛୁ। ଆମର କୌଣସି ପ୍ରକାର କଲେକ୍ସନ୍ ନଥାଇ ଆମ ସାଙ୍ଗସାଥି ସର୍କିଲ୍ରେ ଯେଉଁ ଏତେ କୋଅପରେଟ୍ ଥାଇକିରି ଆମେ କରୁଛୁ, ସେଥିପାଇଁ ଆମେ ସମସ୍ତେ ଅନୁଭବ କରୁଛୁ ଯେ ଠିକ୍ ଅଛି, ଆଜି ଆମେ ଯେଉଁ କାର୍ଯ୍ୟ କରୁଛୁ ଭବିଷ୍ୟତରେ ଏଇଟା ଭଲ ହେବ।
I media ଗୋଟେ ନୂଆ ପ୍ରୟାସ ଜାରି ରଖିଛି, ଯେଉଁ ଲୁଚି ରହିଛି କଳାକାରମାନେ ସେମାନଙ୍କୁ ପର୍ଦ୍ଦା ଉପରେ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ତା ସହିତ ବ୍ରହ୍ମପୁରରେ ଯେତିକି ଯେଉଁ ପୂଜା ହେଉଛି ସେ ପୂଜା ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛୁ। ସେଥିପାଇଁ ଆପଣ I ମିଡ଼ିଆକୁ କ'ଣ କହିବାକୁ ଚାହୁଁଛନ୍ତି?
ତେଣୁକରି ମୁଁ ଧନ୍ୟବାଦ ଜଣାଉଛି ଯେ I ମିଡ଼ିଆକୁ ଆଜି ଯେଉଁ ଆପଣ ବ୍ରହ୍ମପୁର ସହରରେ ବୁଲି ବୁଲିକି ଯେଉଁ ସୁଟିଂ କରିକି ନେଉଛନ୍ତି, ଯେଉଁ I media ସମସ୍ତଙ୍କୁ ଦେଖେଇବେ। ତେଣୁକରି ମାନେ ଯେତିକି ଘରେ ଥିବା ବ୍ୟକ୍ତିମାନେ ଯେଉଁ ଦେଖିପାରୁନାହାନ୍ତି, ସାଧାରଣତଃ ହାଉସ୍ ୱାଇଫ୍, ଘରେ ଥିବା ସାଧାରଣ ବୟସ୍କ ଲୋକମାନେ ଯେଉଁ ଦେଖିପାରୁନାହାନ୍ତି, ସେମାନେ ଏ I media ତରଫରୁ ସବୁ ଜିନିଷ ଦେଖିପାରିବେ। ତେଣୁକରି I ମିଡ଼ିଆକୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଆପଣମାନଙ୍କୁ ମିଶି ମୋତେ ମଧ୍ୟ ବହୁତ ଖୁସି ଲାଗିଲା ଏବଂ ଆଗକୁ ଆଗକୁ ଆପଣ ବହୁତ କାର୍ଯ୍ୟକ୍ରମ କରି ଚାଲନ୍ତୁ, ଏହା ହିଁ ଆମର ଆପଣଙ୍କ ପାଇଁ କାମନା। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ପ୍ରୋଗ୍ରାମ କିପରି ଲାଗିଲା?
ଆମର ଗୋଟେ ଛୋଟ ପ୍ରୟାସ ଥିଲା କି ଘରେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ I media ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଥିଲା କି ଏହି ପ୍ରୋଗ୍ରାମକୁ ଆପଣମାନଙ୍କ ପାଖକୁ ନେବା ପାଇଁ। କିନ୍ତୁ ଆମେ ଆଶା କରୁଛୁ ଆମର ଏହି ପ୍ରୋଗ୍ରାମ ନିଶ୍ଚୟ ଭଲ ଲାଗିଥିବ। ଏମିତି ହିଁ ଆଗକୁ ଆଗକୁ ବହୁତ କିଛି କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ନେଇ ଆସିବୁ।
गणपति बाप्पा, गणपति बाप्पा, अगले जन्म को, अगले साल को।